କର୍ଣ୍ଣାଟକରେ ସସ୍ପେନ୍ସ ଜାରି। ଶିବକୁମାର ନା ସିଦ୍ଦରମୈୟା, କିଏ ହେବେ ମୁଖ୍ୟମନ୍ତ୍ରୀ? ଦୁଇ ନେତାଙ୍କୁ ଦିଲ୍ଲୀ ଡକରା। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ରାଜ୍ୟ ପର୍ଯ୍ୟବେକ୍ଷକ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା। ବିଧାୟକ ଭାବେ ଶପଥ ନେଲେ ଦୀପାଳି ଦାସ। ନୂଆ ବାଚସ୍ପତି ଓ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ବଢ଼ିଲା ଚର୍ଚ୍ଚା। ଦୀପାଳିଙ୍କ ସହ ଶାରଦା ନାୟକ ଓ ସୁଶାନ୍ତ ସିଂଙ୍କୁ ମିଳିପାରେ ମନ୍ତ୍ରୀପଦ। ଗଞ୍ଜାମକୁ ମିଳିପାରେ ପ୍ରତିନିଧିତ୍ୱ। ବାଚସ୍ପତି ଦୌଡ଼ରେ ତିନି ବରିଷ୍ଠ ନେତା। ଝାରସୁଗୁଡ଼ା ଉପନିର୍ବାଚନ ହାରିବା ପରେ ପୁରୀ ଆରମ୍ଭ ହେଲା କଂଗ୍ରେସ କଳି। ବିଧାୟକ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ବିରୋଧରେ ବର୍ଷିଲା ଜିଲ୍ଲା କଂଗ୍ରେସ। ପିସିସି ସଭାପତି କହିଲେ, ପରାଜୟର ହେବ ସମୀକ୍ଷା, ଖୁବ୍ ଶୀଘ୍ର ଦିଆଯିବ ରିପୋର୍ଟ। ଓଟିପି ସ୍କାମକୁ ନେଇ ଖୋଲୁଛି ଗୁମର। ପାକିସ୍ତାନରେ ମାଷ୍ଟର ମାଇଣ୍ଡ ଇସାରାରେ କାମ କରୁଥିଲା ମହିଳା ଏଜେଣ୍ଟ। ଅଏସ କରିବାକୁ ମହିଳା ଏଜେଣ୍ଟ ସହ ହାତ ମିଳାଇଥିଲା ଓଡ଼ିଆ ଯୁବକ। 61ଟି ବ୍ୟାଙ୍କ ଆକାଉଣ୍ଟକୁ ନେଇ ଚାଲିଛି ଖୋଳତାଡ଼। ଫର୍ଷ୍ଟ ଡେ ଫର୍ଷ୍ଟ ଶୋ। ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିଲା ବିମାନ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ବିମାନରେ ମିଶନ ଶକ୍ତି ମହିଳାଙ୍କ ସମେତ ଖେଳାଳି, ନେତାଙ୍କ ସମେତ ଗଲେ 170 ଜଣ। ସପ୍ତାହକୁ ତିନିଥର ଯିବ ବିମାନ, ଲାଗିବ ମାତ୍ର 4 ଘଣ୍ଟା। ସମ୍ବଲପୁର ଟ୍ରିପଲ ମର୍ଡରର ଖୋଲୁନି ରହସ୍ୟ। ମା ଓ ଦୁଇ ପିଲାଙ୍କୁ କିଏ ହତ୍ୟା କଲା? 2 ଦିନ ପରେ ବି ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି ପୁଲିସ। ଏସ୍ପି କହିଲେ, ଛାନଭିନ କରୁଛି ସ୍ୱତନ୍ତ୍ର ଟିମ୍, ଖୁବ୍ ଶୀଘ୍ର ଧରାପଡ଼ିବେ ଅଭିଯୁକ୍ତ। ସାରା ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି। ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 44.4। 18 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ଆପ୍ ଖୋଜିବ ଚୋରି ମୋବାଇଲ। 17 ତାରିଖରୁ ସାରା ଦେଶରେ ଲଞ୍ଚ ହେବ ସଞ୍ଚାର ସାଥୀ ଆପ୍। ଏଣିକି ସହଜରେ ମିଳିପାରିବ ଚୋରି ହୋଇଯାଇଥିବା ମୋବାଇଲ। ଆଇଏମ୍ଇଆଇ ନମ୍ବର ପଞ୍ଜୀକୃତ କରିବା ହେବ ବାଧ୍ୟତାମୂଳକ।